हॉस्टल में रहते हैं, हमको भूख लगा था। हम आ गए यहाँ पे खाने, आपको कोई दिक्कत?
कोई दिक्कत नहीं।
ବର୍ତ୍ତମାନ ବିବାହର ସମୟ ଚାଲିଛି। ଏଭଳି ପରିସ୍ଥିତିରେ ଲୋକମାନେ ବହୁ ମଜା କରିଥାନ୍ତି। ହଷ୍ଟେଲ କିମ୍ବା କଲେଜରେ ପଢ଼ୁଥିବା ପିଲାଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ପରି ହୋଇଥାଏ। ସେମାନେ କୌଣସି ସ୍ଥାନରୁ ନିମନ୍ତ୍ରଣ ପାଇନଥାନ୍ତି, କିନ୍ତୁ ସେମାନେ ଭୋଜିର ଇଚ୍ଛାକୁ ଅଟକାଇ ମଧ୍ୟ ପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ସେମାନେ ଯେକୌଣସି ସ୍ଥାନକୁ ଯାଇ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବାକୁ ଚେଷ୍ଟା କରନ୍ତି। ଯିଏକି ବିନା ନିମନ୍ତ୍ରଣରେ ଏକ ବିବାହକୁ ଯାଇଥିଲେ, ଯେଉଁଥିପାଇଁ ତାକୁ ପ୍ଲେଟ୍ ଧୋଇବାର ଦଣ୍ଡ ଦିଆଯାଇଥିଲା। ବର୍ତ୍ତମାନ କିନ୍ତୁ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳେ ଯେ ଜଣେ ପୁଅ ବର ସହିତ କିପରି କଥାବାର୍ତ୍ତା କରୁଛି। ପିଲାଟି ବରକୁ କହୁଛି ଯେ ଭାଇ, ମୁଁ ଭୋକିଲା ଅଛି, ଆମେ ତୁମ ବିବାହକୁ ଆସିଛୁ।
हॉस्टल में रहते हैं, हमको भूख लगा था। हम आ गए यहाँ पे खाने, आपको कोई दिक्कत?
कोई दिक्कत नहीं। तो अपना हॉस्टल का बच्चा लोग के लिए भी गाल लेते जाना।
ठीक है, एकदम। शादी की ढेर सारी शुभकामनाएं आपको।